ହାଇ ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍। ତ ଅବିକା 4ଟା ବାଜିଗଲାଣି। ତ ମୋତେ ବି ଘରେ, ମୁଁ ଯେହେତୁ ପୁଣି ଆଜି ନଥିଲି, ଖୋର୍ଦ୍ଧା ଯାଇଥିଲି, ତ ଅବିକା ଆସିକି ଆଉ ବସିବି କ'ଣ? କାଲି ଗୁରୁବାର ଅଛି, ତ ମୋତେ ଘର ଦ୍ୱାର ସଫା କରିବାର ଅଛି। ଆଉ ସେଥିପାଇଁ ଯାଉଛି, ବାରିଟା ସଫା କରିବାର ଥିଲା, ତ ମୁଁ ଅବିକା ବାରି ସଫା କରିବି, କାହିଁକିନା ବହୁତ ଅସନା, ବହୁତ ଗନ୍ଧିଆ ହେଇଛି। ତ ଚାଲନ୍ତୁ। କଲି ତ ମୁଁ ହାଲିଆ ହେଇଗଲି ଏତେ ଓଳେଇ ଓଳେଇ, ତ କଥା କହିବନି, ତ ଟିକେ ପାଳଗଦା ଉପରେ ବସି ପଡ଼ିଲି। ଆଉ ସମସ୍ତେ ଜାଣିଥିବ ପାଳଗଦାରେ ବସିଲେ କେତେ ଶାନ୍ତି ଲାଗେ, ଆଉ ପୁରା ଗଦି ଭଳିଆ ଲାଗୁଛି। ଆଉ ଟିକେ ରେଷ୍ଟ ନେଇଯିବି, ଆଉ ତ ତାପରେ ପୁଣି ସେ ସବୁତକ ଓଳେଇବି ଆଉ ନିଆଁ ଲଗେଇଦେବି ପତ୍ର ଗୁଡ଼ାକ, କାହିଁକିନା ବାରି ବହୁତ ଅସନା ହେଇଛି। ତ ପ୍ରାୟ 15-20 ଦିନ ସଫା କରିନଥିଲି, ଆଉ ଭାବୁଥିଲି ଟିକେ ରେଷ୍ଟ ନେବି। ଅବିକା ଖୋର୍ଦ୍ଧାରୁ ପୁଣି ଆସିଲି, ତ ରଶ୍ମିତାକୁ ନେଇକି ଯାଇଥିଲି ହସ୍ପିଟାଲ, ଆଉ ଭାବିଲି ଶୋଇବି ଆଉ ରେଷ୍ଟ ନେବି କ'ଣ, ତ ବାରି ଓଳେଇବି, କାହିଁକିନା କାଲି ଗୁରୁବାର ଅଛି, ଆଉ ପୁଣି ଘର ଦ୍ୱାର ସଫା କରିବାର ଅଛି, ବେସିନ୍ ସଫା କରିବାର ଅଛି, କେତେ କାମ। ତ ମୁଁ ବାରି ଓଳେଇକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଏବିକା ସବୁଆଡ଼େ ସଫା କରିଦେଲି, ଆଉ ୟା ପରେ ତ ଦେଖିପାରୁଥିବ ସମସ୍ତେ ଆମର ଏଇ ଯେତେ କ୍ୟାମେରା ବୁଲା, ତ ଏଇସବୁ ଯେତେ ଇଆଡ଼େ ଏସବୁ ଯେତେ ସାରା ଅଛି ସବୁ ଆମ ଜାଗା ଆଉ ଆମ ଜଙ୍ଗଲ। ତ ଏ ବହୁତ କାଠ ଅଛି, ବାପା ସବୁବେଳେ ଏମିତି ଆଫ୍ଟରନୁନ୍ ଟାଇମ୍ରେ ସବୁବେଳେ ଡେଲି କାଠ ଭାଙ୍ଗିକି ଥୋଇ ଦିଅନ୍ତି, ତାକି ଆମେ କେବେ କାଠର ଅସୁବିଧା କେବେ ଅନୁଭବ କରିନୁ। କିନ୍ତୁ ଏବେ ବାପା ମଲା ପରେ ପରେ ମୁଁ ବାସ୍ ବାରି ସଫା କରେ। ଆଉ ଆଜି ଦେଖିଲା ବେଳକୁ କେତେ ସାରା କାଠ ଶୁଖିକି ରହିଛି, ତ ଭାବିଲି କି ଟିକେ ହାଣିଦେବି। ଆଉ ସେଠି ବି କେତେ ହାଣିକି ପକେଇଛି ବୁଲା। ତ ଆଡ଼େ ତ ଏ କାଠ ଗୁଡ଼ା ବି ବହୁତ କଣ୍ଟା, ହାତରେ ବି ପଶିଗଲାଣି। ତ ଦେଖୁଥିବ, ବ୍ଲଡ଼ ବି ବାହାରିଲାଣି। ଆଉ ତ ଏବେ କାଠ ହାଣୁଛି ତାରେ ତମ କଟୁରୀ ଉଗୁଳିଗଲା। କଟୁରୀ ଥିଲା, କଣ କରିବି? ଷ୍ଟାର୍ଟ କରୁଛୁ ଲକି? କଟୁରୀ ହୁଗୁଳିଗଲା, କଣ ହବ?
କଣ ହବ?
ଆଙ୍କ କଟୁରୀ ହୁଗୁଳିଗଲା। ନା, ଭାଙ୍ଗିବନି। ଦେଖି ଲକି, ଚାଲେ ଆସ ମୋ ସହିତ, କିଏ କାଠ ଆଣିବ। ଏଇ କଟୁରୀଟାର ଦାଢ଼ ନାହିଁ। ତ ଆଜି ଗୋଡ଼ ହାତ ତ ସବୁଆଡ଼େ ମୋର କଣ୍ଟା ପୁରା ଛୁପି ଯାଇଛି ପୁରା, ଆଉ ବ୍ଲଡ଼ ବି ବାହାରୁଛି, ପୋଡ଼ୁଛି। ତ ଏତେ କାଠ କି ଆମେ କେବଳ ଆମ ମାନେ ଅଳସୁଆ ଯୋଗୁଁ ହିଁ ଆମେ ଏଠୁ କାଠ ନେଇପାରୁନୁ। ବାକି ବାରି ସାରା ଆମର କାଠ, ଆମର ବହୁତ ଜଙ୍ଗଲ, ତ ଦେଖିପାରୁଥିବ ସବୁଆଡ଼େ। ତ ବର୍ଷ ଯାକ ବି କାଠ ଆମେ ଏଇଠି ଯୋଡ଼େ ଯୋଡ଼େ ନେଇକି ଜାଳିଲେ ବି କିଛି ଆମର ପ୍ରୋବ୍ଲେମ୍ ହେବନି, କାହିଁକିନା ଆମର କାଠର କେବେ ଅସୁବିଧା ନାହିଁ। ତ ସବୁବେଳେ ଆମ ଘରେ ଆଭେଲେବୁଲ୍ କାଠ। ଫିର୍ ବି ଆମେ ଏତେ ଚୁଲି, କେବଳ ଭାତଟା ହିଁ ଚୁଲିରେ ବସାଉ, ବାକି ସବୁ ଆମେ ଗ୍ୟାସ୍ରେ ବନାଉ। ଆଉ ସେଥିପାଇଁ ବାପା ସବୁବେଳେ ରାଗନ୍ତି, ଏ ଝିଅ, ତମେ କାଠ ଟିକେ ବ୍ୟବହାର କର, ଏତେ କାଠ ବାରି ଯାକ ମୁଁ ଜାଗା କିଣିକି ତମମାନଙ୍କ ପାଇଁ ପକେଇଛି, ତମେ କାଠ ୟୁଜ୍ ନ କରିକି ସବୁବେଳେ ଗ୍ୟାସ୍ ପଇସା ସାରିକି ରୋଷେଇ କରୁଛ। କିନ୍ତୁ ଆମେ ହାତ କଳା ହେଇଯିବ ବୋଲି କରୁ। କିନ୍ତୁ ଅବିକା ମୁଁ ଭାବୁଛି କି ସବୁଦିନ ଏମିତି ଆସିକି ଯୋଡ଼େ ଯୋଡ଼େ କାଠ ନେଇଗଲେ ଆମ ପାଇଁ ଭଲ, କାହିଁକିନା ବାପା ତ ଆଉ ନାହାନ୍ତି ଆମକୁ କାଠ ଯୋଗେଇକି ଦେବା ପାଇଁ। ତ ନିଜ କାମ ଆମକୁ ଏବେ ନିଜେ କରିବା ପାଇଁ ପଡ଼ିବ। ତ ଦେଖୁଥିବ, ନିଜ କାମ ନିଜେ କରୁଛି, ତ 10 ପାରରେ ବି କାଠ ହାଣି ହେଉନି, କାହିଁକିନା ଯେହେତୁ ନୂଆ ନୂଆ ଶିଖୁଛି। କ'ଣ?
ତାକୁ ଗୋଡ଼ ଥୋଇକି ବାଡ଼େଇ
କିନ୍ତୁ ମେଞ୍ଚେ କାଠ ମୁଁ ହାଣି ସାରିଲିଣି ଅଲରେଡ଼ି, ବାକି ଏଇ କାଠ ଦେଖୁଛ କାଠରେ କେତେ କଣ୍ଟା, ନା ହାତରେ ପଶିଯିବ ଯଦି।
ଗୋଡ଼ ଥୋଇକି ମୋଡ଼ି ଦେ।
ଲକି।
ମତେ ବି ମାରିଦେଲ ମତେ।
ଲକି, ଇଆଡ଼େ ଇଆଡ଼େ, ଆଖି ଖୋବି ହେଇଯିବ, ମରିଯିବୁ ଶଳା। ଏଇଟା ଥାଉ, ଏଇଟା ଅନିକା ଥିବ ତ।
ଛଡ଼।
ତୋ ଲାଗିଗଲା ଧନ, ଲକି ଦିଦିଠୁ ଛଡ଼େଇଲୁ କଣ୍ଟା। ଥାଉ, ଏଇଟା ଅନିକା ହେଲେ କହିଲେ ହାଣିଦେବ। ନା, ଏଇଟା ହାଣି ହେବନି, ବାଟରେ ପଡ଼ିଛି ତ ପିଲା କୋଳି ଖାଇବାକୁ ଆସିଲେ ଗୋଡ଼ର ହାତରେ ପଶିଯିବ। ତ ଆମର ବି ଏଠି ବରକୋଳି ବି ଅଛି, ବରକୋଳି ଗଛ। ତ ପିଲା ଏଠି ଖାଇବା ପାଇଁ ବରକୋଳି ବି ଆସୁଛନ୍ତି। ଆଉ ତ ଏସବୁ ଲଗେଇକି ନିଆଁ ଲଗେଇଦେଲି, ବାକି ଆଉ ଟିକେ ଆକୁ ବାସ ଓଳେଇ ଦେବି। ତ ଏବେ ଘରକୁ ଗଲେ ପୁଣି ମୋତେ ଗାଧେଇବାର ଅଛି, ଗାଧେଇବି, କାହିଁକିନା ବାରି ସାରା ଯେହେତୁ ଅଳିଆ ଅପରିଷ୍କାର କଲି, ତ ନିହାତି ଗାଧେଇବି। ତାପରେ ଗାଧେଇବି, ଆଉ କ'ଣ କରିବି? ତ ଆଫ୍ଟରନୁନ୍ ଟାଇମ୍, ତ ଭାବିଲି ଆଜି ଏଇ ଟାଇମ୍ରେ ଭିଡ଼ିଓ ବନେଇଦେବି, ତ ବନେଇଦେଲି। ତ ଦେଖନ୍ତୁ, ଦେଖି ତ ଦେଖନ୍ତୁ, ଆମ ଘରଠୁ ବାରିଟା ଏତିକି ଦୂର। ଆଉ ସେଠି ରଶ୍ମିତା ବସିଛି, କାହିଁକିନା କହିଲା ତାକୁ ଏକୁଟିଆ ଘରେ ଭଲ ଲାଗୁନି, ତ ଆମ ଘରେ କେହି ନା, ବାରିଆଡ଼େ ପଳେଇ ଆସିଛୁ। ତ ସେ ସେଠି ବସିଛି। ଆଉ ଆମ ଘର ସେଠି, ଆମ ବାରି ଏଇଠି, କାଠ ବି ଏଇଠି, ସବୁ ଆମର ଏଇଠି ଆଭେଲେବୁଲ୍। ତ ଏସବୁ ଆମର ପାଳ ଗଦା। ବୁଲେଇ ଦେ କ୍ୟାମେରାଟା। ପାଳ ତ ଏଇସବୁ ପାଳ ଭଲସେ ସଜା ହେଇନି ଏଗୁଡ଼ା। ତ ଏସବୁ ଭଲସେ ସଜିଆ ହେଇନି ପାଳ ଗୁଡ଼ାକ, ପୁଣି ସଜିଆ ହେଇଯିବ। ଆଉ ବାରି ସାରା ଟୋଟାଲ୍ ପୁରା ଜଙ୍ଗଲ। ତ ଆମ ଘରଠାରୁ ରୋଡ଼ ପର୍ଯ୍ୟନ୍ତ ଆମର ବହୁତ ଜାଗା ଅଛି, ଆଉ ସେସବୁରେ କେବଳ ଜଙ୍ଗଲ ହିଁ ଜଙ୍ଗଲ, ପୁରା ଜଙ୍ଗଲ। ଆଉ ଯେତେ ଆରାମସେ କାଠ ଜାଳିପାରିବ, ବାପା ସବୁ ଥୋଇ ଦେଇକି ଯାଇଛନ୍ତି। ତ ଏମିତି ସବୁ କଥା। ତାପରେ ଆପଣମାନଙ୍କ ସହିତ ମୁଁ ଆଉ ତ ଏବେ କଥା ହେଇପାରିବିନି, ବାକି ମୁଁ ଯାଉଛି ଧୁଆଧୁଇ ହେଇଯିବି। ତ ପୁଣି ଥରେ କହିଦେଉଛି କି ଯେଉଁମାନଙ୍କୁ ମୋ ଚ୍ୟାନେଲ୍, ଯେଉଁମାନେ ନୂଆ ଅଛ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିବ। ଆଉ ତ ଯାଉଛି, ବହୁତ ଅସନା ଲାଗିଲାଣି, ତ ଗାଧେଇବି। ପୁଣି ମୋତେ ଘରେ ବେସିନ୍ ସଫା କରିବାର ଅଛି, କାଲି ଗୁରୁବାର, ଆଉ ଘର ଦ୍ୱାର ପୋଛାପୋଛି କରିବାର ଅଛି। ତ thank you so much, love you watching for my video, love you, tata. ତ ହୋ, ଏବେ କାଠ ଆଣିକି ଟିକେ ଥକା ମାରୁଛି ଆଉ ପାଳଗଦାରେ ବସିଛି, ଦେଖୁଛ ତ। ମୁଁ ଟିକେ କାମ କରିଦେଉଛି ସେଇଠି, ତାପରେ ଏଇଠି ଆସିକି ପାଳଗଦାରେ ଆରାମସେ ବସିଛି, କାହିଁକିନା ମୋତେ ପାଳଗଦାରେ ବେଶୀ ବସିବା ପାଇଁ ଭଲ ଲାଗେ। ଆଉ କାହିଁକିନା ପାଳଗଦାର ଗୋଟେ ମାନେ ପୁରା ଅଲଗା ଟାଇପ୍ର ଫିଲ୍ ହେଉଛି। ତ ଯେଉଁମାନେ ବସିଥିବ ଜାଣିଥିବ। ମୋର ମନେ ଅଛି ପାଳଗଦା କଥାରୁ ତ ଆମ ଗାଁରେ ବହୁତ ବନ୍ୟା ଆସେ, ଆମ ସବଳଙ୍ଗରେ ବହୁତ ବନ୍ୟା ଆସେ। ମନେ ରଖିଥାଅ ବି, ସବଳଙ୍ଗଟା ହେଲା ପୁରୀ ଡିଷ୍ଟ୍ରିକ୍ଟରେ ଯାଏ। ତ ଆମ ସବଳଙ୍ଗରେ ବହୁତ ବନ୍ୟା ଆସେ। ତ ଗାଁରେ ଯେଉଁ ଛଣ ଗଦା ଦିଆ ହେଇଥାଏ, ତ ବନ୍ୟା ଆସିଥିଲା, ଜଣଙ୍କର ଛଣ ଗଦା ପୁରା ମାନେ ଟିକେ ପଚି ଯାଇଥିଲା। ତାକୁ ମୁଁ ପୁରା କାତ ମାରି ମାରି ସେ ବନ୍ୟା ପାଣିରେ ପୁରା ଅଧା ମଝିକି ନେଇଯାଇଥିଲି, ଆଉ ଆସିପାରିଲିନି। ଗଲି ଏରି, କିନ୍ତୁ ଆଉ ସେ କାତ ନେଇକି ଆଉ ଆସିପାରିଲିନି। ସେ ପାଳଗଦା ସହ କାତ ମାରି ମାରି ନେଇକି ପଳେଇଥିଲି, କିନ୍ତୁ ଆଉ ଆସିପାରିଲିନି। ଅଧା ପୁରା ଗହିରେ ଠିଆ ହେଇକି ଦାଦା, ବାବା, ମମି ସମସ୍ତଙ୍କୁ ଚିଲେଇଲି, ଆଉ ଦାଦା ଯାଇକି ପହଁରି ପହଁରି ମୋତେ ଆଣିକି ଆସିଲେ। ତ ପାଳଗଦା ଦେଖିଲେ ମୋର ସବୁବେଳେ ସେଇ କଥା ମନେ ପଡ଼େ। ଆଉ ପାଳଗଦାରେ ବସିଲିନି ତ ଦେହ ମୁଣ୍ଡ ବି କୁଣ୍ଡେଇ କାଣ୍ଡେଇ। ହଁ, ତ ରଶ୍ମିତା ମୋତେ କହୁଛି, ନାନୀ, ତମେ ଉପରକୁ ଯାଅ, ଉପରୁ ଗଡ଼ି ଗଡ଼ିକି ଆସିବ। ଆଉ ତଳେ ଥିଲାବେଳେ ଆଉ ନାନୀ ଥିବ ଯେ ନାନୀକି ଦେଖିବୁ। ତାପରେ ଏଇଠି ବସିଛି, ଟିକେ ଭଲ ଲାଗୁଛି ଆଉ 4ଟା ବେଳେ ଟାଇମ୍ଟା। ତ ଆଜି ବି ବହୁତ ହାଲିଆ ଅଛି, ଜମା ବି ଆଜି ରେଷ୍ଟ ଦିନ ଯାକ ନେଇନି। ତ ଭାବୁଛି ଆଜି ସନ୍ଧ୍ୟାବେଳୁ ଶୋଇପଡ଼ିବି। ଆଉ ସତରେ କିନ୍ତୁ ଆକ୍ଚୁଆଲି ବସିକି କେବଳ ଖାଇକି ବସିବା ଅପେକ୍ଷା ଏମିତି ଟିକେ ପରିଶ୍ରମ କରିଦେଲେ ହିଁ ସତରେ ରିଲାକ୍ସ ଲାଗୁଛି, ଆଉ ଯେତେ ଟାଇଟ୍ ଥିଲେ ବି ଭଲ ଲାଗୁଛି। କାହିଁକିନା ଦିନେ ଦିନେ ବସି ପଡ଼ିଲେ ଭାରି ଅଳସୁଆ ଲାଗେ। ତ ସତରେ ଆମ ପାଇଁ, ଆମ ଜୀବନ ପାଇଁ କର୍ମ କରିବାଟା ନିହାତି ଦରକାର। ସେ କର୍ମରେ ପଇସା ମିଳୁ ନ ମିଳୁ, ତ ନିଜ ଘର ପାଇଁ କିଛି ନା କିଛି କରିବା ଦରକାର। ତ ମୋତେ ଇଚ୍ଛା ଏମିତି ହେଉଛି କି ତ ଲାଗେ ଟିକେ ଜଙ୍ଗଲ ଆଡ଼େ ବୁଲେଇ ଦେଲୁ ସବୁଆଡ଼େ ଟିକେ ଘାଇକିନା ବୁଲିକି ଆଣେ। ତ ମୋର ଇଚ୍ଛା ହେଉଛି କି ଯେତେ ସାରା କାଠ ସବୁ ଯଦି ମୋ ହାତରେ କଟୁରୀରେ ପୁରା ସାଇଁ ସାଇଁ ହାଣି ହୁଅନ୍ତା, ତ ସବୁ ପୁରା ହାଣିକି ଟିକ୍ ଟିକ୍ କରିକି ସବୁ ଆମ ଚୁଲି ପାଖକୁ ନେଇଯାଆନ୍ତି। ବାକି ମୋତେ ଆସୁନି ହାଣି, କାହିଁକିନା ନୂଆ ନୂଆ ତ ଯେହେତୁ ଶିଖୁଛି। ଆଉ ରଶ୍ମିତା କ'ଣ ଏସବୁ କରିବ ନା କ'ଣ, ସେ ଛୋଟ ପିଲାଟା। ତ ମୁଁ ହିଁ ଅବଭିୟସଲି ଏସବୁ କରିବା ପାଇଁ ପଡ଼ିବ। ଆଉ ମୋ ହଜବେଣ୍ଡ ଏସବୁ କରିବେନି, କାହିଁକିନା ସତ କହିବାକୁ ଗଲେ ସେ ପିଲାବେଳୁ ବହୁତ ଅଏସ ଆରାମର ଜୀବନ ବିତେଇଛନ୍ତି। ମୁଁ ବି ବହୁତ ଅଏସ ଆରାମର ଜୀବନ ବିତେଇଛି, ଅବିକା ବି ବିତଉଛି। ଆଉ ସବୁବେଳେ ମୁଁ ଗୋଟେ କଥା ଭାବେ ଯେ କର୍ମ କରିବାରେ କିଛି ଖରାପ ନଥାଉ। ତେଣୁ ସେ ଗୁହାଳ ଗୋବର କାମ ହେଉ କି ରୋଷେଇ ହେଉ କି ଲାଟ୍ରିନ୍ ବାଥରୁମ୍ ସଫା ହେଉ, ତ ଯାହା ବି କାମ ହେଉ, ତ କର୍ମ କରିବାରେ ସେମିତି କିଛି ନଥାଏ, ନିଜ କାମ ନିଜେ କରିବା ପାଇଁ ପଡ଼ିବ। କିନ୍ତୁ ମୋ ହଜବେଣ୍ଡ ଏସବୁ କରିପାରିବେନି, କାହିଁକିନା ସେ ଜମା ବି କରିପାରନ୍ତିନି। ଆଉ ସେ ପିଲାବେଳୁ ଯେହେତୁ ଏସବୁ ପ୍ରତି ଏତେ ଆକ୍ୱେଣ୍ଟେଡ଼ ନୁହଁ, ତ ସେ କରିପାରନ୍ତିନି। କିନ୍ତୁ ମୋତେ କରିବା ପାଇଁ ବହୁତ ଭଲ ଲାଗେ। ଆଉ ଭଗବାନଙ୍କୁ ଡାକୁଛି ସେମିତି ସେମିତି ମୋ ଘର କାମ କେମିତି ମୁଁ ନିଜେ ମୋ ହାତ ଗୋଡ଼ ସବୁବେଳେ ଚଳୁଥାଉ ଆଉ ମୁଁ କରୁଥାଏ। ଆଉ ରଶ୍ମିତାକୁ କେବଳ ରୋଷେଇ ଦାୟିତ୍ୱ ଦେଇଛି, ରଶ୍ମିତା ରୋଷେଇ କରିବ, ଆଉ ବାକି ଯାହା ବାହାର କାମ ସବୁ ମୁଁ କରିଦେବି। ତ ଏମିତି ଚାଲିଛି। ତ ମୋ ଭିଡ଼ିଓ ଯଦି ବି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ କ'ଣ କହିବି ଯେ ଲକି, ଆଉ କ'ଣ କହିବି ଟିକେ ବତା, ଆଉ କିଛି କହିବିନି ବାସ୍। ତ ଯେଉଁମାନେ ପାଳଗଦାରେ ଶୋଇବା ପାଇଁ ଭଲ ଲାଗେ ଯେଉଁମାନଙ୍କୁ, ତ ପଳେଇ ଆସ। ଏଇଠି ସମସ୍ତେ ପୁରା ଡେଇଁ ଡେଇଁ କୁଦି କୁଦି। ଆମେ ଛୋଟବେଳେ ପାଳଗଦା ଉପରେ ଚଢ଼ିଥିବୁ ଆଉ ଅଣ୍ଟିରେ ନା ମୁଢ଼ି ଭୁଜା ରଖିଥିବୁ ଗାଁରେ ଆମର। ହଁ, କେବଳ ମୁଢ଼ି ଭୁଜା। ଆମର ମନେ ଅଛି, ମା ଆମର ଗୋଟେ ମାଠିଆରେ ପୁରା ଖଟା ଥୋଇଥିବ, କଇଁଆ ଖଟା ପୁରା ମାନେ ପୁରା ଗୁଳା ଗୁଳା କରିକି, ତ ମୁଢ଼ି ଭୁଜା ଭିତରେ ଖଟା ପୁରେଇକି ଖାଇକି ତା ଉପରେ ମାନେ ପାଳଗଦାରେ ପୁରା ଡିଆଁ କୁଦା କରୁ। କାଶ ସେ ଛୋଟବେଳ ପୁଣି ଫେରି ଆସନ୍ତା, ଆଉ ପୁଣି ସବୁ ମଣିଷ ଛୋଟ ପିଲା ହେଇଯାଆନ୍ତା। ବାକି ଛୋଟବେଳ ଫେରି ଆସନ୍ତା, କିନ୍ତୁ ସେ ପାଠ ପଢ଼ା ଆଉ ନ ଫେରନ୍ତା, କାରଣ ପାଠ ପଢ଼ିବାରେ ଇଣ୍ଟରେଷ୍ଟ ନାହିଁ। ପାଠ କିଏ ପଢ଼ିବ? ପାଠ ତ ଯାହା ପଢ଼ିବ ପଢ଼ିବ, ମା ବାପାଙ୍କ ଗାଳି ଖାଇ ଖାଇ ମଣିଷ ଅଧା ମରିଯିବ। ତ ଏମିତି ଲାଇଫ୍ ଥିଲା। ଅବିକା ବି ସେମିତି ଖୁସିର ଖୁସି ଦୁଃଖ ମିଶା ମିଶି ଲାଇଫ୍ ଚାଲିଛି। ତ thank you so much. ଆଉ ତ ମୁଁ ଆପଣଙ୍କ ସହିତ ପୁଣି କାଠ ହାଣି ସାରି କଥା ହେଉଛି। ବାଏ।